ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ଚାଷୀ ହତାଶ। ବାଲେଶ୍ୱର ଜିଲ୍ଲା ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ। ପାଣି ନିଷ୍କାସନର ସୁବିଧା ନଥିବାରୁ ଧାନ ତଳି ପଚି ନଷ୍ଟ ହୋଇଗଲାଣି। ହଜାର ହଜାର ହେକ୍ଟର ଜମିରେ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଲୋକଙ୍କ ଘରେ ପାଣି ପଶି ଧାନ ଚାଉଳ ଓଦା ହୋଇଯାଇଛି। ଋଣ କିପରି ପରିଶୋଧ କରିବେ ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଏ ସମ୍ପର୍କରେ ଚାଷୀଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀର ବନ୍ୟା ଉତ୍ତର ବାଲେଶ୍ୱର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବନ୍ୟା ଆସିବା ଫଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବି ଲହଡ଼ି ମାରୁଛି ବନ୍ୟା ପାଣି। ଚାଷ ଯେଉଁ ଧାନ ତଳି ସେମାନେ ରୋଇଥିଲେ ସମ୍ପୂର୍ଣ୍ଣ ପଚି ଯାଇଥିବା ବେଳେ ପରିବା ଚାଷୀ ମଧ୍ୟ ନଷ୍ଟ ହୋଇଯାଇଛି। ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଦେଖୁଛୁ, ଇଏ ହେଉଛି ବିଷ୍ଣୁପୁର ପଞ୍ଚାୟତ ନୟାବାଲି ଗାଁର ଚିତ୍ର। ଯେହେତୁ ଏଇ ଚାଷୀମାନେ ଏଠାରେ ଧାନ ଚାଷ କରିଥିଲେ, କିଛି ଦିନ ପୂର୍ବରୁ ଧାନ ତଳି ସବୁ ରୋଇଥିଲେ, ସେ ଧାନ ତଳି ସମ୍ପୂର୍ଣ୍ଣ ପଚିଗଲାଣି, କାହିଁକିନା ଜଳ ନିଷ୍କାସନର ସୁବିଧା ନାହିଁ, ଯାହାଫଳରେ ଚାଷୀମାନେ ଗୋଟେ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେଉଁ ଧାର କରଜ କରି ଚାଷ କରିଥିଲେ, ସେ ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଗଲାଣି। କିଛି ଚାଷୀ ଆମ ପାଖରେ ଅଛନ୍ତି, କଥା ହେବା। ଯେହେତୁ ଆପଣମାନେ ହାତରେ ଆମେ ଦେଖୁଛୁ ଏଇ ପଚା ଧାନ ତଳି ଧରୁଛନ୍ତି, କେତେ ଜମି ଚାଷ କରୁଥିଲେ, ବର୍ତ୍ତମାନ କେମିତି ଅବସ୍ଥା ଅଛି ଟିକେ କୁହନ୍ତୁ।
15 ଗୁଣ୍ଠ ଜମି ଚାଷ କରିଥିଲେ ସାର୍, ଆମର କିଛି ନାହିଁ, ସବୁ ଯାଇଛି ଉଜାଡ଼ି। ଆଉ ଛୁଆ ପୁଆ କିସ ଖାଇକି ବଞ୍ଚିବେ? ପଇସା ପତ୍ର ତ ସବୁ ଖର୍ଚ୍ଚ କରିସାରିଲେ, ରୁଆ ରୁଇ ତ ସବୁ ସାରି ଦେଇଥିଲେ।
କେମିତି ଏବେ ଧାନ ଜମି ଅଛି?
ଜମିର ଚାଷ ନାହିଁ, କିଛି ନାହିଁ।
ଆଜ୍ଞା, ହାତରେ ଆପଣ ଧାନ ତଳି ଧରୁଛନ୍ତି, କେତେ ଜମି ଚାଷ କରିଥିଲେ, କ'ଣ ଅବସ୍ଥା?
ମୁଁ 2 ଏକର ଜମି ଚାଷ କରିଥିଲି, ମୋର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ନଦୀ ବନ୍ଧ ଭାଙ୍ଗିଲା ପରେ। ବର୍ତ୍ତମାନ ଜଳ ବୁଡ଼ିକି ବର୍ତ୍ତମାନ ମାଣେ ଜମି ଅଛି, ଆଉ ମାଣେ ଜମି ଯେ ଦୋଷୀ ଯାଇଛି ସେ ବି କିଛି ନାହିଁ, ସମ୍ପୂର୍ଣ୍ଣ ନଷ୍ଟ।
ଆଜ୍ଞା, ମୁଁ 72 ଗୁଣ୍ଠ ଜମି ଚାଷ କରିଛି। ଚାଷ କରିଥିଲି, 25,000 ଟଙ୍କା ନଗଦ ମଜୁରୀ ନେଇଯାଇଛନ୍ତି। ଟୋଟାଲ ଗୋଟିଏ ଗଛ ବି ସେଥିରେ ନାହିଁ। ପାଣି ବର୍ତ୍ତମାନ ସୁଦ୍ଧା ସେଇଟା ଆଣ୍ଠିଏ ପାଣି ଛିଡ଼ା ହେଇଛି ପାଣି ଜମିରେ। ଆମେ ପୁଣି ମୋର ନିଜସ୍ୱ ଜମି ହେଉଛି 15 ଗୁଣ୍ଠ, ଭାଗ ଚାଷ ଆଉ ଟୋଟାଲଟା ଭାଗ ମୁଁ କରୁଛି।
କେତେ ଲୋନ୍ କରିଥିଲେ?
ଲୋନ୍ କରିଛି ମୁଁ 50,000। ବର୍ତ୍ତମାନ କେମିତି ସୁଝିବା?
3-4 ଏକର ଜମି ଚାଷ କରିଥିଲେ, ଏକ ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ, 80-90 ହଜାର ଟଙ୍କା ସୋସାଇଟିରୁ ଲୋନ୍ ଦେବା କେନ୍ତା, ନହେଲେ ବିଷ ମଗୁରା ଖାଇକି ମରିତେ ହେବ, ଆଉ କିସ କରିବା।
ଆଜ୍ଞା, ହାତରେ ଧାନ ତଳି ଧରିଛନ୍ତି, ପଚା କେତେ ଜମି ଚାଷ କରିଥିଲେ, ଅବସ୍ଥା କେମିତି ଅଛି?
ଚାଷ 3 ଏକର ଜମି ଆମେ ଚାଷ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୁଣ୍ଟେ ଜମିର ଗଛ ଗୋଟେ ବି ଦେଖା ନାହିଁ। ପୁଣି ଆହୁରି 15 ଗୁଣ୍ଠ ଜମି ବୁଡ଼ିକି ଅଛି ଜଳ ଲେଖାଏ। ତେଣୁ ଆମେ ତ ବହୁତ ଦୁଃଖରେ ରହୁଛୁ। ତେଣୁ ଯେ ଆଗମା ଯେ ଖାଇବୁ କିସ, ପିଲା ଛୁଆଙ୍କୁ ଯେ କିସ ଖାଇବାକୁ ଦେବୁ, ସେଥିପାଇଁ ବହୁତ ଚିନ୍ତିତ ଅଛୁ ଯେ ଆଗ ଭବିଷ୍ୟତ ଯେ ଆମେ କ'ଣ କରିବୁ। ସରକାର ଯଦି କୌଣସି ସାହାଯ୍ୟ କରନ୍ତେ, ଆମର ତ ପୁଣି ସେଥିରୁ ଭାଗ ଚାଷୀ ଅଛି, ଭାଗ ଚାଷୀକି ତ କୌଣସି ଦିନ ମିଳୁନାହିଁ। ତେଣୁ ଯଦି ସରକାର ଭାଗ ଚାଷୀକି କିଛି ସାହାଯ୍ୟ କରନ୍ତେ ବି ଆମେ ଉପକୃତ ବହୁତ କିଛି ହେଇପାରନ୍ତୁ।
ସେମାନେ ଚାଷ କରିଥିଲେ କିଛି ଜମି, ସେମାନେ ଭାଗ ଚାଷୀ ଅଛନ୍ତି। ଯେଉଁ ଜମି କ୍ଷତିପୂରଣ ମିଳୁଛି ସେ ଜମି ମାଲିକକୁ ମିଳୁଛି, ତାଙ୍କୁ କୌଣସି କ୍ଷତିପୂରଣ ମିଳୁନି। ତେଣୁ ସେମାନେ ଦାବି କରିଛନ୍ତି ଭାଗ ଚାଷୀକୁ ମଧ୍ୟ କ୍ଷତିପୂରଣ ଦିଆଯାଉ। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।